Hi, good evening.
Good evening, all of you.
Welcome back to Chinu Daily Life. Actually ଆମେ ଏଠି ପାଠ ପଢ଼ା ପଢ଼ି କରୁଛୁ। ଆମର ଇଭିନିଂ ଟାଇମ୍ ତ ଆମେ ଇଭିନିଂ ମିନ୍ସ ଆମେ ପାଠ ଯାହା ହେଲେ ବି ପଢ଼ିବୁ ନା କୁହୁ, ଯାହା ହେଲେ ବି ଆମେ ପାଠ ପଢ଼ିବୁ। ତ ତାକୁ ମୁଁ ପଢ଼ଉଛି ଆଉ ଗୋଟେ କାମ ବି ତା ସହିତ କରୁଛି। ଆଉ ଦେଖିପାରୁଥିବେ ଫେସ୍ ମୁଁ ଆଜି କିଛି ବି ଲଗେଇନି, ସାମ୍ପୁ ଆଜି ଚୁଟି କରିଛି, ତାପରେ straightening.
ମୁଁ ବି shampoo କରିଛି।
ହଁ, ଇଏ ବି ସାମ୍ପୁ କରିଛି। ଆଜି ସଣ୍ଡେ, ଆମର ସବୁ ଏଇ କାମ ଥିଲା ଦିନ ସାରା। ଆଜି ବହୁତ କାମ ଥିଲା। ସଣ୍ଡେ ଚୁଟି ସାମ୍ପୁ କରିଛି ସିଏ, ଆଉ ମୁଁ ବି କରିଛି। ଆଉ ତାପରେ ମୁଁ ହେୟାର ଷ୍ଟ୍ରେଟନିଂ କରିଛି, ଦେଖିପାରୁଥିବେ ଟିକେ ଟିକେ ଷ୍ଟ୍ରେଟ୍ ହେଇଛି, ପୁରା ହେଇନି, ଆଉ ଟିକେ ଟିକେ ମୁଁ କାଲି କରିବି। କାଲି ଆକ୍ଚୁଆଲି ଟିକେ ବାହାରକୁ ଯିବାର ଅଛି, ତ ଷ୍ଟ୍ରେଟ୍ କରିକି ଯିବି। ବାହାରକୁ ଯିବାର ଅଛି, ପୁଣି ଗୋଟେ ସ୍ପେଶାଲ ଅକେଜନ୍ ଅଛି, ତ ସେଇଟା ଆପଣମାନେ ଗେସ୍ କରନ୍ତୁ ଯେ କ'ଣ ସ୍ପେଶାଲ ଅକେଜନ୍। ତ ବହୁତ ସିକ୍ରେଟ୍। ତ ସେଥିପାଇଁକା ମୁଁ ଏଠି ଫେସ୍ କ୍ଲିନ୍ କରିଦେଇଛି। ଫେସ୍ ମୁଁ ଏଠି କ୍ଲିନ୍ କରିଛି ମିନ୍ସ ଯେଉଁ ଆଷ୍ଟ୍ରୋଜେଣ୍ଟରେ, ଆୟୁର ଆଷ୍ଟ୍ରୋଜେଣ୍ଟରେ ମୁଁ କ୍ଲିନ୍ କରିକି ବସିଛି। ମୁଁ ଯେମିତି କହେ ନା, ବେଶୀ ପାଣି ମୁଁ ହୁଏନି। ତ ମୁଁ ଆଜି ଏଇଟା ଏବେ ଆପ୍ଲାଏ କରିବି। ଦିନବେଳା ଭାବିଥିଲି କରିବି, କିନ୍ତୁ ମୋତେ ଜମା ସମୟ ମିଳିଲାନି। ତ ଏଇଟା ଯେଉଁ ମାସ୍କ ଆଣିଥିଲି ମୁଁ, orange peel off mask, natural glow, ଏଇଟା ଗ୍ଲୋ ପାଇଁ ଏଭର ୟୁଥର। ତ ସେଇଟା ମୁଁ ଏବେ ଟ୍ରାଏ କରିବି, ଦେଖିବା କେମିତି କ'ଣ ଲାଗୁଛି। ଆଉ ଫାଷ୍ଟ ମୁଁ ଫେସ୍କୁ କ୍ଲିନ୍ କରିଦେଇଛି। ଆଉ ହେୟାର ଦେଖୁଥିବେ ଷ୍ଟ୍ରେଟ୍ କେମିତି ହେଇଛି। ହେୟାର କ୍ଲିପ୍ ଲଗେଇ ଜଣା ପଡ଼ୁନଥିବ ଠିକ୍ସେ। ଏବେ ଦେଖନ୍ତୁ, ଯାହା ହେଲେ ବି ହେଇଛି ଭଲ। ତ କାଲିର ବ୍ଲଗ୍ଟା ମୋର ଟିକେ ଲେଟ୍ ହେଇଗଲା, ସେଥିପାଇଁକା ସୋ ସରି। କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା, କମେଣ୍ଟ ମୋର ଅଫ୍ ହେଇଯାଇଥିଲା, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ତାପରେ କିଛି ସମୟ ପରେ ମୁଁ ପୁଣି ଏଡ଼ିଟିଂ କରିକିରି ପୋଷ୍ଟ କଲି, ତ ଲେଟ୍ ହେଇଗଲା। ତ ଆପଣମାନେ ଯେ ଦେଖିନାହାନ୍ତି, ପ୍ଲିଜ୍ ଦେଖିନିଅନ୍ତୁ। ଆଉ ସ୍ପେଶାଲି ଅମିଷା ଆଉ ଦୀପଙ୍କର, ସେମାନଙ୍କ ନେମ୍ ନେଇଥିଲି, ସେମାନେ ଏଯାକେ ଦେଖିନାହାନ୍ତି ଆଉ କିଛି କମେଣ୍ଟ ରିପ୍ଲାଏ କରିନାହାନ୍ତି। ତ ଦେଖିବେ, ମୋତେ ପ୍ଲିଜ୍ କମେଣ୍ଟ କରିଦେବେ। ଆଉ କୁହୁ ଏଠି ବହୁତ ଏକ୍ସାଇଟେଡ଼ ଆପଣମାନଙ୍କୁ ତାର ଗୋଟେ ଟପିକଟେ ପଢ଼ିକିରି ଶୁଣେଇବା ପାଇଁ, କାହିଁକିନା ଆପଣମାନେ କମେଣ୍ଟ ଯେବେ କରନ୍ତି, "କୁହୁ ଭେରି ଗୁଡ୍, କୁହୁ କିପ୍ ଇଟ୍ ଅପ୍" ଯେବେ କହନ୍ତି, ତ ସେ ଶୁଣିକିରି ବହୁତ ଖୁସି ହେଇଯାଏ। ତାକୁ ସବୁବେଳେ ଆପଣମାନଙ୍କଠୁ କମ୍ପ୍ଲିମେଣ୍ଟ ଶୁଣିବା ପାଇଁ ଇଚ୍ଛା। ତ ସିଏ ତାର ଏଠି ଗୋଟେ ଟପିକଟେ ରେଡି କରିଛି, ଯୋଉଟାକି ତାର ହୁଏନି, ବହୁତ ଡିଫିକଲ୍ଟ ହୁଏ ତା ପାଇଁ, ବହୁତ ହି ଡିଫିକଲ୍ଟ ହୁଏ। ଆଉ ଫାଇନାଲି ତାକୁ ଦେଇ ସେଟା ପଢେଇକି ତାର କରେଇ ଦେଇଛି, ଦେଇ ତାକୁ ପଢେଇଛି। ଆକ୍ଚୁଆଲି ମୋତେ ଟିକେ ସମୟ ମିଳେନି, ମୁଁ ତାକୁ ଦେଖିପାରେନି ଠିକ୍ସେ। ତ ଆଗରୁ ବହୁତ ଭଲସେ ଦେଖୁଥିଲି, ଏବେ ଟିକେ ମୁଁ ବିଜି ରହିଯାଉଛି। ତ ସେ ତାକୁ ଦେଇ ଏଇଟା ପଢେଇ ଦେଇକିରି କେତେ ସୁନ୍ଦର ହେଇଯାଇଛି, ତ ସେଇଟା ସେ ଆପଣମାନଙ୍କ ସହିତ ସେୟାର କରିବା, ଟିକେ ଦେଖେଇବ। ଟିକେ ସମୟ ଦେଇକିରି ଆପଣମାନେ ଟିକେ ଦେଖି ନିଅନ୍ତୁ ତାକୁ। ତ ଦେଖଉଛି, ଦେଖନ୍ତୁ। ତ ଏବେ ସେ ଓଡ଼ିଆ ରିଡିଂ କରିବ, ଯୋଉଟା କି ବହୁତ ହି
ପିପଳି, ଅପ୍ସରା, ପିପଳ, ପିପଣି, ଦିଘେ ଇପ୍ସା, ଲିପ୍ସା, ଅଭିପ୍ସା, ଇପ୍ସିତ, ଯୋଗୁସ୍ପା।
ଜୁଗୁପ୍ସା।
ଜୁଗୁପ୍ସା, ଅଭିଲିପ୍ସା। ଆସ ଗପ ଶୁଣିବା। ଧନ ଲିପ୍ସା। ରାମ ବାବୁଙ୍କର ଧନ ଲିପ୍ସା ଅଧିକ। ଇପ୍ସିତ ଧନ ପାଇଁ ସେ ଚିନ୍ତିତ। ଏଭଳି ଏଇଟା କଣ କହନ୍ତି?
ଅଭିପ୍ସା।
ଅଭିପ୍ସା ପାଇଁ ସେ ନୀତି ଅନୀତି ଭୁଲିଗଲେଣି। ଧନଲିପ୍ସା ଯୋଗୁଁ ସେ ସମସ୍ତଙ୍କର ଜୁଗୁପ୍ସାର ପାତ୍ର ହେଲେଣି। ଲୋକେ ଟିପ୍ପଣୀ କରି କହୁଛନ୍ତି, ଧନଲିପ୍ସା ମଣିଷକୁ ଏମିତି କରିଦିଏ। ଅଳ୍ପଟା ଅଛି।
ଧନଲିପ୍ସା ମଣିଷକୁ ଏମିତି କରିଦିଏ। ତ ଦେଖିଲେ, ଏଇଟା ବହୁତ ହି ଡିଫିକଲ୍ଟ ଏଇ ଟପିକଟା ତା ପାଇଁ। ଆଉ ଯେମିତିକି ୱାର୍ଡ ଆପଣମାନେ ଶୁଣିପାରୁଥିବେ, ପିପଳି, ଅପ୍ସରା, ମାନେ ଯୋଉ ମାତ୍ରା ବହୁତ ହି କଷ୍ଟ ଥିଲା ଆଉ କଷ୍ଟ ହୁଏ ପ୍ରାୟ ଟାଇମ୍। ତ ତାକୁ ଏଇ ଟପିକଟା ଦେଇ ତାକୁ ପଢେଇକିରି କରେଇ ଦେଇଛି। ସେଥିପାଇଁ ମୁଁ ଏବେ ବହୁତ ହି ତାକୁ ଭେରି ଗୁଡ୍ କହୁଥିଲି, ଆଉ ସେ ତ ଆପଣମାନଙ୍କୁ ଶୁଣେଇଦେଲା। ତ ଆପଣମାନେ କହିଦେବେ କେମିତି ଲାଗୁଛି। ତ କୁହୁ ଏବେ ପଢିବ ଆଉ ମୁଁ ଏବେ ଟ୍ରାଏ କରିବି ଏଇଟା। ଚାଲନ୍ତୁ ଟ୍ରାଏ କରିବା। ତ ମୁଁ ଫୁଲ୍ ଏକ୍ସାଇଟେଡ୍ ଅଛି ୟାକୁ ଲଗେଇବା ପାଇଁ। ମୁଁ ସବୁବେଳେ ଦେଖେ, କିନ୍ତୁ ମୁଁ ଭାବେ ଯେ ନାଇଁ, ଏଇଟା ଭଲ ରେଜଲ୍ଟ ଦଉନଥିବ। କିନ୍ତୁ ଫାର୍ଷ୍ଟ ଟାଇମ୍ ସ୍ମେଲ୍ ଆସୁଛି ପୁରା ପାଚିଲା ପାଚିଲା ଅରେଞ୍ଜ। ତ ଦେଇ କହିଲା ଯେ ଏଇଟା ନେ, ବଢ଼ିଆ ଲାଗିବ ରେଜଲ୍ଟ। ତ ସେଥିପାଇଁକା ମୁଁ ଆଣିଛି। ତ ମୁଁ ଫାଷ୍ଟ ଫେସ୍କୁ କ୍ଲିନ୍ କରିଦେଇଥିଲି। ତ ଏବେ ଆମେ ଲଗେଇବା। ଏଥିରେ ଯେମିତି ଲେଖା ଅଛି, ମୁଁ ସେମିତି ଡିରେକ୍ସନ୍ ଯାହା ଅଛି ମୁଁ ସେଇଆରେ ହିଁ କରୁଛି। ଲେଖା ଅଛି ଯେ ଟିକେ ମୋଟା ମୋଟା ଲଗେଇବେ ଆଉ ଆଇଜ୍ ଆଉ ଏସବୁକୁ ଛାଡ଼ିକି ଲଗେଇବେ।
ଆଇଜ୍ ଆଉ ମାଉଥ୍ ଏରିଆ ଛାଡ଼ିକି ଲଗେଇବେ। ଫେସ୍କୁ କ୍ଲିନ୍ କରିକି ହିଁ ଲଗେଇବା କଥା।
ଏମିତି ବାହାରେ, ଏମିତି ଏମିତି ବାହାରେ।
ଆଉ ୱିକ୍କୁ ଦୁଇଥର ଲଗେଇଲେ ବେଷ୍ଟ ରେଜଲ୍ଟ ଆସେ।
ଏବେ ରହିଗଲା, ଏପଟଟା ଏମିତି ବାହାରିଲା, ବହୁତ ସୁନ୍ଦର ଦେଖାଯିବ।
ତ ଦେଖିପାରିଲେ, ମୁଁ ମାସ୍କ ଲଗେଇକି ରିମୁଭ୍ କରିଦେଲି, ବଢ଼ିଆ ଲାଗିଲା, ବେଷ୍ଟ ଲାଗୁଛି ଏବେ। ତ ଆପଣମାନେ ଦେଖିଥିବେ ପୂର୍ବରୁ ମୁଁ ଯେତେବେଳେ ଲଗେଇ ନଥିଲି କଥା ହେଉଥିଲି, ଆଉ ଏବେ ଦେଖନ୍ତୁ ଫେସ୍ କ୍ଲିନ୍ ଲାଗୁଛି। ଆପଣମାନେ କହିଲେ ଯେ ଜଣେ ଜଣେ କହିଲେ ଯେ ଓକେ ଓକେ, ଆଉ ଜଣେ ଜଣେ କହିଲେ ଯେ ଜମା ଭଲ ନୁହେଁ, କିନ୍ତୁ ମୋତେ ବଢ଼ିଆ ଲାଗୁଛି ୟାର ରେଜଲ୍ଟ। କିଛି ତ ମୁଁ ସ୍କିନ୍ରେ ଲଗେଇନି ଏବେ, ଭାବୁଛି ମେକଅପ୍ ସେକଅପ୍ ହେଲା ପରେ, ସଜବାଜ ହେଲା ପରେ ବଢ଼ିଆ ଲାଗିବ ଭାବୁଛି ମୁଁ, not sure, କାଲି ଜାଣିବା କେମିତି ଲାଗୁଛି। ଭଲ ଲାଗୁଛି ନା ସ୍କିନ୍ ଦେଖିଲୁ? ତ ବଢ଼ିଆ ଲାଗୁଛି ସ୍କିନ୍, ନ୍ୟାଚୁରାଲଟା ଏବେ ବଢ଼ିଆ ଲାଗୁଛି। ତ ଯେଉଁମାନେ ବି ୟୁଜ୍ କରିନାହାନ୍ତି ତ ତୁରନ୍ତ ୟୁଜ୍ କରନ୍ତୁ, କାହିଁକିନା ମସ୍ତ ଲାଗୁଛି। ଆଉ ଏଇଟା ହେଉଛି ଫର୍ ଅଲ୍ ସ୍କିନ୍ ଟାଇପ୍ସ ଲେଖା ଅଛି, ସବୁ ସ୍କିନ୍ ପାଇଁ ଏଇଟା। ତାର ଆଉ ଗୋଟେ ଥିଲା ଗୋଲ୍ଡର mask, golden shine, gold shine. ଏଇଟା ହେଲା ଅରେଞ୍ଜର ନ୍ୟାଚୁରାଲ ସାଇନ୍, ଆଉ ସେଇଟା ଥିଲା ଗୋଲ୍ଡ ସାଇନ୍। ତ ମୁଁ କେବେ ତ ୟୁଜ୍ କରିନି ଗୋଲ୍ଡ ସାଇନ୍, ମାନେ ଏଇଟା ହିଁ ମାସ୍କ ବି କେବେ ୟୁଜ୍ କରିନି। ତ ସେଇଟା ଆଣିଥାନ୍ତି ଦେଇ କହୁଥିଲା, ବଡ଼ ଭଉଣୀ କହୁଥିଲା, କିନ୍ତୁ ମୁଁ କହିଲି ନାଇଁ, ଆଗ ମୁଁ ଏଇ ସିମ୍ପଲଟା ନିଏ, ତ ତାପରେ ଆଉ ଥରେ ଆଣିବା ଗୋଲ୍ଡର। ତ ମସ୍ତ ଫିଲିଂ ଲାଗୁଛି, ମୋତେ ବଢ଼ିଆ ଲାଗୁଛି। ତ ଆପଣମାନେ ତ ଦେଖିଲେ ସାମ୍ନାରେ ଆର ରେଜଲ୍ଟ। ତ ଆପଣମାନେ ଆଣିବେ ଯଦି ଇନଷ୍ଟାଣ୍ଟ ଚାହୁଁଛନ୍ତି କି ହଠାତ୍ କୁଆଡ଼େ ଯିବାର ଅଛି, ଫେସିଆଲ ହେଇନାହାନ୍ତି, ତ ଏଇଟା ୟୁଜ୍ କରିବାଟା ଆକ୍ଚୁଆଲି ବଢ଼ିଆ। ଟିଭିରେ ଯାହା ଦେଖାଏ ସେଇଟା ହିଁ ମୋତେ ଫିଲ୍ ହେଉଛି, ବଢ଼ିଆ ଲାଗୁଛି। ତ ମେକଅପ୍ ହେଲା ପରେ ବଢ଼ିଆ ଲାଗିବ। ମୁଁ ତ ଏବେ ୱିଦାଉଟ୍ ମେକଅପ୍, କିଛି ହିଁ ୱିଦାଉଟ୍ ମେକଅପ୍ ନାହିଁ, ଆଜି ମୁଁ କିଛି ହିଁ ଲଗେଇନି। ତ ଭଲ ଲାଗୁଛି ସ୍କିନ୍ ଏମିତି, ହାତକୁ ବଢ଼ିଆ ଲାଗୁଛି, ଗ୍ଲୋ ଗ୍ଲୋ ଲାଗୁଛି, ହାତକୁ ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ, ମାନେ କିଛି ଲଗେଇନି ତ ଭଲ ଲାଗୁଛି। ଏଇଠି ବିନ୍ଦିଟା ଅଛି, ଲଗେଇଦେବା। ତ ଯଦି କୁଆଡ଼େ ପାର୍ଟି ଫଙ୍କସନ୍ ଅଛି ଅଚାନକ ଯିବାର, ତାହେଲେ ଏଇଟା ଲଗାନ୍ତୁ, ଭଲ ଲାଗିବ। ମୁଁ ଏହାର ରେଜଲ୍ଟ ପାଇଗଲି, ଏଥରକ ମୁଁ କଣ୍ଟିନ୍ୟୁସ୍ ୟୁଜ୍ କରିବି, କାହିଁକିନା ଆପଣମାନେ ଦେଖିଛନ୍ତି ମୁଁ ଫେସିଆଲ ଏତେ ହୁଏନି, ଫେସିଆଲ ହେବାକୁ ଯାଇପାରେନି। ମୋତେ ଯେହେତୁ ଥଣ୍ଡା ସର୍ଦ୍ଦିର ପ୍ରୋବ୍ଲେମ୍ ଅଛି, ତ ଫେସିଆଲ ହେଲେ ବହୁତ ସାରା ପାଣିର ୟୁଜେସ୍ ହୁଏ, ଆପଣମାନେ ଜାଣିଥିବେ। ତ ମୁଁ ଟିକେ ପରେ ଆପଣଙ୍କ ସହିତ ମିଶୁଛି, ଟିକେ ଦେଖିସାରେ, ଭଲସେ ଫିଲ୍ କରିସାରେ କେମିତି ଲାଗୁଛି ମୋତେ। ବଢ଼ିଆ ତ ଲାଗୁଛି, ରେଜଲ୍ଟ ବଢ଼ିଆ ଅଛି। ଆଉ ମୋ ଝିଅ ଏଠି କହିସାରିଲାଣି, ମାମା ମୁଁ ବଡ଼ ହେଲେ ଏଇଟା ୟୁଜ୍ କରିବି, ମୋତେ ବଢ଼ିଆ ଲାଗୁଛି। ସିଏ ଆକ୍ଚୁଆଲି ଏକ୍ସାଇଟେଡ୍ ଏଇଥିପାଇଁ ଯେ ମାମା ଯେଉଁ ଟିଭିରେ ଦେଖିଛି ନା, ଛୁଆ ତ ଟିଭିରେ ସବୁ ଦେଖୁଛନ୍ତି, ତ ସେ ଟିଭିରେ ଦେଖିଛି ଯେ ଏମିତି ଯେଉଁ ଉଠା ହୁଏ ତାକୁ ଭଲ ଲାଗେ। ତ ସେ ସେଇଟା ଦେଖିବା ପାଇଁ ଏକ୍ସାଇଟ୍ ହେଇକି ବସିଲା ଯେ ମାମା ଏମିତି ଯେଉଁ ଉଠେଇବ ସେଇଟା ଠିକ୍ ସେ ଉଠିବ କି ନାହିଁ। ତ ସେ ସେଇଥିପାଇଁ ବସିଥିଲା। ଉଠେଇଲା ବେଳେ ମୋତେ ମାମା ଡାକିବୁ, ତ ତାକୁ ଡାକିକି ମୁଁ ଦେଖେଇଲି, ଦେଖି ବଢ଼ିଆ ଉଠୁଛି, ଉଠିଗଲା ବଢ଼ିଆ ସେ। ତ ଭଲ ଲାଗୁଛି, ମସ୍ତ ଲାଗୁଛି, ମସ୍ତ ରେଜଲ୍ଟ ଅଛି।
ମତେ ଇଚ୍ଛା ଅଛି ଲଗେଇବା ପାଇଁ।
ହଁ, ଏବେ ଲଗାନ୍ତିନି ଛୋଟ ଛୁଆ।
ମୁଁ ଏବେ ଲଗେଇବା ପାଇଁ ଲଗେଇନି। ଇଚ୍ଛା ଅଛି।
ତ ମୁଁ ମିଶୁଛି ଆପଣମାନଙ୍କ ସହିତ ଟିକେ ଫ୍ରି ହେଇକିରି।
ମୁଁ ଆସିଗଲି କିଚେନକୁ। ରୋଷେଇ ରାତିରେ କ'ଣ ଖାଇବା ବନେଇବା। ସବୁବେଳେ ଏଇଟା ସନ୍ଧ୍ୟାବେଳେ ଯେ ଟେନସନ୍ ଲାଗେ ଯେ ରାତିରେ କ'ଣ ଖାଇବା ବନେଇବା। ତ ଫାଇନାଲି ମୋତେ କିଛି ସମୟ ଭାବିଲା ପରେ, କିଛି ସମୟ ଭାବିଲା ପରେ ନାଇଁ କି ତୁରନ୍ତ ଭାବିଲା ପରେ, ତ କିଛି ସମୟ ଭାବିଲି ଯେ ଭାତ ଅଛି ଆଉ ରୁଟି ହେବ, ତ ଫ୍ରିଜରେ କ'ଣ କ'ଣ ପରିବା ସବୁ ଭାବିଲି। ତ ଲାଗ ଲାଗ ଏବେ 2-3 ଦିନ ହେଲାଣି ଭଜା ହେଉଥିଲା, ଆଉ ଆଜି ଭଜା ଖାଇବା ପାଇଁ ଇଚ୍ଛା ନାହିଁ। ଆଜି ଗୋଟେ କ'ଣ ତରକାରୀ ବନେଇବା। ତ କ'ଣ ତରକାରୀ ବନେଇବି, ଏବେ ଯେଉଁ ପରିବା ଦାମ ଜାଣିଥିବେ, କ'ଣ ତରକାରୀ ବନେଇବି ଭାବି ଭାବିକି ମୁଁ ଆସିଲି। ଆମେ ବନେଇବା ଆଜି କ'ଣ ବନେଇବା କହୁଛି। ଭାବିଲି ମୁଁ ବୁଟ ତରକାରୀ କରିବି। ତ କିଛି ସମୟ ପୂର୍ବରୁ ତ ବୁଟକୁ ଭିଜେଇବାକୁ ପଡ଼ିବ, ଆଉ ଘଣ୍ଟେ ପରେ ଯାଇକିରି ମୁଁ ବନେଇବି। ତ ଏବେ ଘଣ୍ଟେ ଦେଢ଼ ଘଣ୍ଟା ତାକୁ ଭିଜେଇ ଦେବା। ନ ଭିଜେଇଲେ ଫୁଲିବନି, ତ ନ ଫୁଲିଲେ ମୋତେ ଜମା ଭଲ ଲାଗେନି। ଆଉ ଜାଣିଥିବେ ମୁଁ ଯେମିତି କହିଛି, କୁହୁର ହେଉଛି ବୁଟ ମଟର ତରକାରୀ ବହୁତ ହି ଫେଭରେଟ୍। ତ ମୁଁ ଯେତେବେଳେ କରେ ଟିକେ ବେଶୀ ବେଶୀ କରିଦିଏ, କାହିଁକିନା ଏବେ ଖାଇବ ପୁଣି ସକାଳେ ଖୋଜିବ ସ୍କୁଲରୁ ଆସିଲା ପରେ ମୁଁ ଖାଇବି ମଟର ତରକାରୀ ବୁଟ ତରକାରୀ, ତ ମୁଁ ଟିକେ ବେଶୀ କରିଦିଏ।
ଆମର ଡିନର ସରିଲା ଆଉ ରାଜ ସେପଟରେ ଖାଉଛନ୍ତି, କାହିଁକିନା ସେ ଲେଟ୍ ଆସିଲେ ଆଉ ଆମେମାନେ ଖାଇଦେଲୁ। ଆମେମାନେ ଯଦି ତାଙ୍କୁ ୱେଟ୍ କରୁଛୁ, ବହୁତ ହି ଲେଟ୍ ହେଇଯାଉଛି। ସମସ୍ତେ ଲେଟ୍ରେ ରହିବା, ତାପରେ କିଚେନ୍ କ୍ଲିନିଂ କରିବା। ତ ଆମର ସବୁବେଳେ ରାତିରେ କିଚେନ୍ ପୁରା କ୍ଲିନ୍ ହୁଏ। ମୁଁ ଆପଣମାନଙ୍କୁ ଦେଖେଇଥିଲି ଥରେ କିଚେନ୍ ମୋର ରାତିରେ କେମିତି କ୍ଲିନ୍ ହୁଏ, କେମିତି ଥାଏ, କେଉଁ ଅବସ୍ଥାରେ। ତ ଦେଖିଦେବେ ସେଇ ଭିଡ଼ିଓଟା ମୋର। ତ ରାଜ ବି ରାଗନ୍ତି ରହିଲେ ଯେ କାହିଁ ମୋ ପାଇଁ ରହିଛ ତମମାନେ ନ ଖାଇକିରି। ତ ଆମେ ଆଜି ତୁରନ୍ତ ରୋଷେଇ ସରିଲା, ତୁରନ୍ତ ଖାଇଦେଲୁ। ଆଉ ସେ ବି ଟିକେ ଲେଟ୍ ହେଇଗଲେ, ସେ ଭାତ ଖାଉଛନ୍ତି, ଆମେ ସମସ୍ତେ ରୁଟି ଖାଇଲୁ। କାହିଁକିନା ଭାତ ରାତି ଦ୍ୱିପହରେ ସେ ଲଞ୍ଚ କରିନାହାନ୍ତି, ମାନେ ଇଏ ଟିଫିନ୍ ବଗେରା ଖାଇ ଦେଇଛନ୍ତି, ରୁଟି, ଚାଉମିନ ଏସବୁ। ସକାଳେ ଚାଉମିନ ହେଇଥିଲା ଘରେ, ଆଉ ଗଲାବେଳକୁ ଲଞ୍ଚ ଟାଇମ୍ରେ ସେ ରୁଟି ଖାଇକି ଗଲେ। ଆଉ ଏବେ ସେଥିପାଇଁକା ଭାତ। ତ ଦିନରେ ଗୋଟେ ଟାଇମ୍ ଭାତ ଖାଇବା କଥା, ନହେଲେ ଭଲ ଲାଗିବନି। ମାନେ ୱାର୍କିଂ ପର୍ସନ୍ ଟିକେ ଏନର୍ଜି ଲାଗିବନି। ଆମ ଓଡ଼ିଆମାନଙ୍କର ଏଇଆ ହିଁ ଫିଲିଂ, ଭାତ ଖାଇଲେ ହିଁ ଏନର୍ଜି ଆସେ, ଓଡ଼ିଆ ଓଡ଼ିଆ ଫିଲିଂ। ତ ଆମର ଡଷ୍ଟବିନ୍ଟା କେଉଁଠି ଆମେ ରଖିଲୁ, ସେ ଯେଉଁ କ୍ୟୁଟ୍ ଡଷ୍ଟବିନ୍ଟା ଦେଖନ୍ତୁ, ଏଇଠି ଆମର କ୍ୟୁଟ୍ ଡଷ୍ଟବିନ୍ ରହିଛି ଡ୍ରେସିଂ ଟେବୁଲ୍ ପାଖରେ। ଏଇଠି ଡ୍ରେସିଂ ଟେବୁଲ୍ ପାଖରେ ରଖିଛୁ। ଏଥିରେ ସବୁ ଟିସୁ ପେପର, କଟନ୍ ଯେଉଁ ଫେସ୍ ପୋଛିଲା ପରେ ପରେ, ତ ଏସବୁ ରଖିଛୁ। ଆଉ ହ୍ୟାଲୋ ସୁପ୍ରିୟା ମ୍ୟାଡ଼ାମ୍, କେମିତି ଅଛନ୍ତି ଆପଣ? ଛୋଟ ପିଲା ତ ଦୁଷ୍ଟ ହେବେ ନିଶ୍ଚୟ, ଦୁଷ୍ଟ ହେଲେ ହିଁ ବେଶୀ କ୍ୟୁଟ୍ ଲାଗନ୍ତି ଛୁଆ। ତ ପିୟୁଷ ବେଟା, ହାଏ, କେମିତି ଅଛ ତମେ? କେଉଁ କ୍ଲାସ୍ରେ ପଢ଼ୁଛ ମୋତେ କାଲି କହିଦେବ କମେଣ୍ଟ କରି। ଆଉ ପିୟୁଷ ବେଟା, ବେଶୀ ମାମାଙ୍କୁ ଟିକେ ହଇରାଣ କରନି, ଟିକେ ଅଳ୍ପ ଦୁଷ୍ଟ ହୁଅ, ବେଶୀ ଦୁଷ୍ଟ ହୁଅନି। ମାମା ଯାହା କହିବେ ତାଙ୍କ କଥା ମାନିବ। ସୁନା ପିଲା, ଭେରି ଗୁଡ୍ ବୟ ହୁଅ, ଆଉ ବେଶୀ ଦୁଷ୍ଟ ହେବନି ପିୟୁଷ ବେଟା। ଗଡ୍ ବ୍ଲେସ୍ you. Uma Piyush ବେଟା। ଆଉ ଦୁଇ ଜଣଙ୍କ ନାଁ ଆଜି ମୁଁ ଆଉ ଥରେ ନେଇଯାଉଛି, କାହିଁକିନା ସେ ଦୁଇ ଜଣ ଆଜି ଦେଖିନାହାନ୍ତି, କମେଣ୍ଟ ଦେଇନାହାନ୍ତି। ଅମିଷାଙ୍କ ମମି ଦେଖିଛନ୍ତି, କିନ୍ତୁ ବୋଧେ ଅମିଷାଙ୍କୁ ହାଏ କହିବାର କୁହୁ ଆଉ ମୁଁ ସେ ଦେଖିନାହାନ୍ତି, ନହେଲେ ସେ ରିପ୍ଲାଏ ଦେଇଥାନ୍ତେ ସିଓର। ତ ଆଉ ଥରେ ଆଜି ହାଏ ଅମିଷା ବେଟା, ତମକୁ ବି ଉମା। ଆଉ ଦୀପଙ୍କର ବେଟା, ତାଙ୍କ ମମିଙ୍କ ନାଁ ଦେବଦୀପ୍ତି। ହାଏ ଦେବଦୀପ୍ତି ମ୍ୟାଡ଼ାମ୍, ଆପଣ ଏଯାକେ ଭିଡ଼ିଓ ଦେଖିନାହାନ୍ତି, କିଛି ରିପ୍ଲାଏ କରିନାହାନ୍ତି, ଆଉ ମୋତେ ବି ଭଲ ଲାଗିଲାନି ମ୍ୟାଡ଼ାମ୍ ଦେଖିଛନ୍ତି କି ନାହିଁ। ତ 2 ଦିନ ହେଲାଣି ମୁଁ ନାଁ ନେଇନଥିଲି, ଯେହେତୁ ମୁଁ ନେଇଛି ନାଁ, ତ ଦେଖିନିଅନ୍ତୁ ପ୍ଲିଜ୍, ଭିଡ଼ିଓ ଚେକ୍ କରି ପ୍ଲିଜ୍ ଦେଖିନିଅନ୍ତୁ। ଦୀପଙ୍କର ବେଟା ହାଏ, ତୁମର ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍, ଆଉ ଭଲସେ ପ୍ରିପେୟାର ହେଇକି ଯାଅ ଏକ୍ଜାମ୍। ବାଏ ବାଏ ନାହିଁ, ହାଏ। କ୍ୟୁଟ୍ କ୍ୟୁଟ୍ ବେଟା ବେଟିମାନଙ୍କୁ ବହୁତ ସାରା ଉମା। ତ ମୁଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ମୁଁ ରହିଲି, good night, take care, bye bye. ମୋ ନଖ ସବୁ ମୁଁ ଲମ୍ବା ଲମ୍ବା ରଖିଥିଲି, କିନ୍ତୁ ସବୁ ଫାଟିବାକୁ ଷ୍ଟାର୍ଟ ହେଲାଣି, ଆଉ ବାଧ୍ୟ ହେଇକିରି ମୁଁ ଆକୁ କଟ୍ କରିଦେବି। ତ ରହିଲି, ଗୁଡ୍ ନାଇଟ୍। ବହୁତ ଟାୟାର୍ଡ଼ ଲାଗିଲାଣି, ଯାଉଛି ଶୋଇବା, ଆଉ ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Bye bye. ସେପଟେ କୁହୁ ଝଗଡ଼ା କଲାଣି ତା ସିଷ୍ଟରମାନଙ୍କ ସହିତ, ମୁଁ ଯାଉଛି ଦେଖେ।
ଫୁଙ୍କିଲା ବେଳେ ଫଟୋ ଉଠେଇବୁ, ରହିଥା।